ଅନାଥର ନାଥ ହେଲେ ବନପାଳ ଜୀବନ ପାତ୍ର। 75 ବର୍ଷୀୟ ବୃଦ୍ଧ କାନ୍ଧରେ ବିକାଶର ଭବିଷ୍ୟତ। 7 ବର୍ଷ ବୟସରେ ମଧ୍ୟ ମାଡ଼ି ନାହିଁ ସ୍କୁଲ। ପାଠପଢ଼ା ଖର୍ଚ୍ଚ ଦାୟିତ୍ୱ ନେଲେ ବନପାଳ। ଫରେଷ୍ଟ ସାର୍, ମୁଇଁ ସ୍କୁଲ ଯିବି, ଅନ୍ୟ ପିଲା ଭଳି ପାଠ ପଢ଼ିବି, ବଡ଼ ମଣିଷ ହେବି, ମୋତେ ସାହାଯ୍ୟ କର। ଏହିଭଳି କୋହଭରା କଣ୍ଠରେ 7 ବର୍ଷର ବେସାହାରା ଅନାଥ ବାଳକ ଜଣକ ପାଠ ପଢ଼ିବା ପାଇଁ ବନ ବିଭାଗର ଅଧିକାରୀଙ୍କ ନିକଟରେ କାକୁତି ମିନତି କରିବାର ଦେଖିବାକୁ ମିଳିଛି। ସ୍କୁଲ ଯାଇ ଅନ୍ୟ ପିଲା ଭଳି ପାଠ ପଢ଼ିବା ନିମନ୍ତେ ଆଖିରେ ଅସୁମାରୀ ସ୍ୱପ୍ନ ଥିଲେ ବି ପରିସ୍ଥିତିର ଦାସ ହୋଇ ଏହି ଅନାଥ ପିଲାକୁ ଏବେ ସ୍କୁଲ ବାରଣ୍ଡା ଆଲୋଡ଼ା ହୋଇପଡ଼ିଛି। ଘଟଣାଟି ଶୁଣିବାକୁ ବିଚିତ୍ର ଲାଗୁଥିଲେ ବି ଏହିପରି ଏକ ହୃଦୟ ବିଦାରକ ଘଟଣା ଆଦିବାସୀ ବହୁଳିତ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତ ସ୍ଥିତ ଶିମିଳିପାଳ ପାଦଦେଶରେ ଥିବା ସାରଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଭଳି ଉପାନ୍ତ ଅଞ୍ଚଳରେ ଆଦିବାସୀ ବେସାହାରା ପିଲାମାନଙ୍କର ଶିକ୍ଷାର ମାନଦଣ୍ଡର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ବିକାଶ ନିକଟରେ ଏହା ଅପହଞ୍ଚ ହୋଇପଡ଼ିଛି। ସୂଚନା ଥାଉକି, ସାରଣ୍ଡା ଗ୍ରାମର ଅନାଥ ବାଳକ ବିକାଶକୁ ଜନ୍ମ ଦେଇ 3 ମାସ ପରେ ନିଜ ମା ଆରପାରିକୁ ଚାଲିଯିବା ପରେ ବିକାଶର ବାପା ସମାୟ ଓ 75 ବର୍ଷୀୟ ବୃଦ୍ଧ ଜେଜେବାପା ମଙ୍ଗଳ ବିକାଶର ଲାଳନ ପାଳନ ଆରମ୍ଭ କରିଥିଲେ। ବିକାଶକୁ ପ୍ରାରମ୍ଭିକ ଶିକ୍ଷା ଯୋଗାଇବା ପାଇଁ ବିକାଶର ବାପା ସମୟ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ବିକାଶର ନାମ ମଧ୍ୟ ଲେଖାଇଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା କହିଲେ ନ ସରେ। ଗତ 3 ମାସ ପୂର୍ବରୁ ବିକାଶର ବାପା ସମୟ ମଧ୍ୟ ଜଣ୍ଡିସ୍ ରୋଗରେ ଆରପାରିକୁ ଚାଲିଗଲେ। ପୂର୍ବରୁ ମାତୃହରା ଥିବା ବିକାଶ ନିଜ ବାପାଙ୍କୁ ହରାଇ ପରେ ବିକାଶର ପାଠ ପଢ଼ିବାରେ ସମ୍ପୂର୍ଣ୍ଣ ଡୋରି ପଡ଼ିଗଲା। ଅଙ୍ଗନବାଡ଼ି ଶିକ୍ଷା ସରିଲେ ହିଁ ଅନାଥ ବିକାଶକୁ ସ୍କୁଲ ବାରଣ୍ଡା ମାଡ଼ିବା ପାଇଁ ସୌଭାଗ୍ୟ ମିଳିଲା ନାହିଁ। ବର୍ତ୍ତମାନ ବିକାଶର ଭବିଷ୍ୟତର ସମ୍ପୂର୍ଣ୍ଣ ଦାୟିତ୍ୱ 75 ବର୍ଷୀୟ ବୃଦ୍ଧ ଜେଜେବାପା ମଙ୍ଗଳଙ୍କ କାନ୍ଧରେ। ପରିଣତ ବୟସରେ ଆର୍ଥିକ ରୋଜଗାର ନିମନ୍ତେ ମଙ୍ଗଳଙ୍କ ଦେହରେ ଆଉ ଜୁ ନଥିବା ବେଳେ ମଙ୍ଗଳଙ୍କୁ ବର୍ତ୍ତମାନ ସରକାରୀ ସହାୟତା କହିଲେ ରାସନ କାର୍ଡରେ ମିଳୁଥିବା କେଇ କିଲୋ ଚାଉଳ ଓ 500 ଟଙ୍କା ବୃଦ୍ଧ ଭତ୍ତା। ତେବେ ନିଜ ନାତିକୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ମଙ୍ଗଳଙ୍କ ମନରେ ଅନେକ ଇଚ୍ଛା ଥିଲେ ବି ଆର୍ଥିକ ଅନଟନ ପରିସ୍ଥିତିରେ ରହି ବିକାଶକୁ ସ୍କୁଲ ପଠାଇବା ପାଇଁ ବୃଦ୍ଧ ଜେଜେବାପା ବର୍ତ୍ତମାନ ଅସହାୟ ଓ ଅସମର୍ଥ। ଏହି ବିଷୟରେ ପୂର୍ବରୁ ବିକାଶର ଜେଜେ ମଙ୍ଗଳ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣି ନଥିଲେ। ବିକାଶ ଓ ବୃଦ୍ଧ ଜେଜେବାପା ମଙ୍ଗଳ ସରଗଡ଼ା ବନାଞ୍ଚଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ନିକଟରେ ପହଞ୍ଚି ସ୍କୁଲ ଯାଇ ପାଠ ପଢ଼ିବା ପାଇଁ ବିକାଶ କାନ୍ଦି କାନ୍ଦି ବନପାଳ ନିକଟରେ ଗୁହାରି କରିଥିଲା। ତେବେ ଜଙ୍ଗଲ ସୁରକ୍ଷା ପ୍ରଦାନ ସହିତ ସ୍ଥାନୀୟ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ବେଶ୍ ଚର୍ଚ୍ଚିତ ଥିବା ସରଗଡ଼ା ବନପାଳ ଶ୍ରୀ ପାତ୍ର ବିକାଶର ଦୁଃଖକୁ ସହ୍ୟ ନ କରିପାରି ବିକାଶକୁ ପାଠ୍ୟ ଉପକରଣ ଯୋଗାଇବା ସହିତ ବିକାଶ ଓ ତାର ଜେଜେଙ୍କୁ ବସ୍ତ୍ର ଓ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ବିକାଶର ଆଗାମୀ ପାଠପଢ଼ା ଖର୍ଚ୍ଚ ବହନ କରିବା ସହିତ ବିକାଶଙ୍କୁ କୌଣସି ସରକାରୀ ଆଶ୍ରମ ସ୍କୁଲରେ ଭର୍ତ୍ତି କରିବା ପାଇଁ ବନପାଳ ପ୍ରଶାସନକୁ ନିବେଦନ କରିଛନ୍ତି।
ପଡ଼ିଅଛି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ।
ଆମେ ଫରେଷ୍ଟ ପାଖକୁ ଆସିଥିନୁ ଯେ ତାର କି ବ୍ୟବସ୍ଥା ହେବ କି ନାହିଁ।
ବିଇ ନ୍ୟୁଜ୍, ଓଡ଼ିଶା।
ଆଉ ସାର୍ ପାଖକୁ ଆସିଥିନୁ ଫରେଷ୍ଟ ଟିକେ।
ଆଚ୍ଛା, ଫରେଷ୍ଟ ସାର୍ କ'ଣ କ'ଣ ସାହାଯ୍ୟ କଲେ?
ସେ ସାହାଯ୍ୟ ମାନେ ଏଇ ଲୁଗା ପଟା ଦେଲା, ଏଇସବୁ ଲୁଗା ପେଣ୍ଟ ଜାମା ଦେଲା, ସବୁ ଦେଲା।
ଖାତାପତ୍ର?
ଆଉ ଖାତାପତ୍ର ଦେଲା। ତାପରେ ସ୍କୁଲରେ ତାକେ ଟିକେ ସାହାଯ୍ୟ କରିବ।
ଆଚ୍ଛା, ଇଏ ସରକାର ପାଖରେ ତୁମେ କି ଚାହୁଁଛ, ଛୁଆଟାର କ'ଣ ବ୍ୟବସ୍ଥା କରାଯାଉ?
ସେଇ ସରକାର ପାଇଁ ପାଠ।
କହୁଛି ସାର୍, ସାହାଯ୍ୟ କଲେ ଆଜି ସାର୍, କେମିତି ଜାଣିଲେ କେମିତି ତା ବିଷୟରେ?
ଏଇ ଯେଉଁ ଅନାଥ ପିଲା, ଯେଉଁ ସାରଣ୍ଡା ଗାଁର ମଙ୍ଗଳ ମୁଣ୍ଡା ମୋତେ ଗୁହାରି କଲେ ଯେ ତାଙ୍କର ଛୋଟ ମାନେ ବେସାରା ପିଲାଟିଏ ଅଛି, ସେ ବିକାଶ ମୁଣ୍ଡା, ବୟସ 7 ବର୍ଷ ହେବ ଏବଂ ତାର କେହି ନାହିଁ, ଯେ ବେସାରା ମାନେ ବାପ ଛେଉଣ୍ଡ ମା ଛେଉଣ୍ଡ। ସେ ଆସି ଗୁହାରି କଲେ, କାନ୍ଦିଲେ ଏବଂ ତାକୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ। ମୁଁ ସରଗଡ଼ା ବନପାଳ ହିସାବରେ ମୋତେ ଆସି ଗୁହାରି କରିବାରୁ ମୁଁ ତାର ଦୁଃଖ ଦୁର୍ଦ୍ଦଶାକୁ ବୁଝି ତାକୁ କିପରି ଅନାଥ ସ୍କୁଲରେ କିମ୍ବା ଆଶ୍ରମରେ ପାଠ ପଢ଼ିବ, ତାହା ମୁଁ ପ୍ରେସ୍ ମିଡ଼ିଆମାନଙ୍କ ଦ୍ୱାରା ମୁଁ ପ୍ରଚାର କରୁଛି ବା ଜଣାଉଛି, ଗୁହାରି କରୁଛି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଯେପରି ଅନାଥ ଶିଶୁଟି ଯେମିତି ଭଲ ଭାବରେ ପାଠ ପଢ଼ିବ, ଭଲ ମଣିଷଟିଏ ହେବ। ଏବଂ ଆଜିକା ଦିନରେ ମୁଁ ସେଇ ଅନାଥ ଶିଶୁ ବିକାଶ ମୁଣ୍ଡାକୁ ପ୍ୟାଣ୍ଟ ଏବଂ ସାର୍ଟ ବସ୍ତ୍ର ଦ୍ୱାରା ତାକୁ ସମ୍ମାନିତ କରି ଏବଂ ଖାତାପତ୍ର ମଧ୍ୟ ବହି ବସ୍ତ୍ର ଦାନ କରି ତାକୁ ସମ୍ମାନିତ କରି ଯେପରି ସେ ଆଗାମୀ ଦିନରେ ଭଲ ମଣିଷଟେ ହେବ, ଏହା ହିଁ ମୋର ବାର୍ତ୍ତା। ଏବଂ ମିଡ଼ିଆ ଭାଇକୁ ମୁଁ ଏହା ଅନୁରୋଧ କରୁଛି ଯେପରି ସେ ପିଲାଟି ଭଲ ପାଠ ପଢ଼ିବ, ଏହା ହିଁ ମୁଁ କହି ଧନ୍ୟବାଦ କରୁଛି।
ଏଇ ସାର୍ ଅନାଥ ପିଲା ପାଇଁ ଆମେ ଆସିଥିଲୁ। ଆମ ଗ୍ରାମ ପାଖ ସାରଣ୍ଡା ଗ୍ରାମର ମଙ୍ଗଲ ମୁଣ୍ଡାଙ୍କ ନାତି ବିକାଶ ମୁଣ୍ଡା, ସେ ତାଙ୍କ ମା ବାପା ଛିଣ୍ଡ। ସେଥିପାଇଁ ଆମେ ଆମର ସରଗଡ଼ା ଫରେଷ୍ଟ ସାର୍ ଜୀବନ ବଲ୍ଲଭ ପାତ୍ରକୁ ମୁଁ ଜଣେଇଲି ଏବଂ ମୋ କଥା ସିଏ ଶୁଣି ବିକାଶ ମୁଣ୍ଡା ଏବଂ ତାଙ୍କ ଅଜା ଏଠାରେ ସିଏ ବସ୍ତ୍ର ପ୍ରଦାନ କଲେ ଏବଂ ଖାତାପତ୍ର ବି ମଧ୍ୟ ଦେଲେ।
ଆଚ୍ଛା, ଆଗାମୀ ଦିନରେ ସରକାର ପାଖକୁ ଗୁହାରି କରିବାକୁ ଚାହୁଁଛନ୍ତି ଛୁଆଟା ବିଷୟରେ?
ଛୁଆଟା ବିଷୟରେ ମୁଁ ଚେଷ୍ଟା କରୁଛୁ, ଆଉ ସହଯୋଗ ଯଦି ସରକାରଙ୍କ ତରଫରୁ ପାଠ ପଢ଼ା ପାଇଁ ଆମେ ଚେଷ୍ଟା ଚଲେଇଛୁ।